ସଭକ୍ତିର ସହିତ ମହାପ୍ରଭୁଙ୍କୁ 21 ବତୀ ଦ୍ୱାରା ମହାପ୍ରଭୁଙ୍କୁ ଆରତି କରିଥାନ୍ତି। ତତପରେ ପିଷ୍ଟକାଳତି, ପିଷ୍ଟକାଳତି ସମର୍ପଣ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ବଢିଥାଏ। ବଢି ସାରିଲା ପରେ କାଳିଆ ସାଆନ୍ତ କାଲି ରାତିରେ ଶୋଇନାହାନ୍ତି ଆଜ୍ଞା। କାଲି ଗଜଦନ୍ତ ପଲଙ୍କ ବିଜେ ହୋଇନାହାନ୍ତି, ଦଇତାମାନେ ପ୍ରବେଶ କରିଛନ୍ତି, ସେନାପଟା ଲାଗିଥିଲା। ମହାପ୍ରଭୁ ଆଉ ମୁଖରେ ଖଣ୍ଡିଏ ଖଣ୍ଡୁଆ ପକେଇ ଦେଇ ସେଇ ଚାର ମାଳ ଉପରେ ଘୁମେଇ ପଡ଼ିଥିଲେ। ନିଦ ଛାଡୁ ଛାଡୁ ପହଣ୍ଡି ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି, କଷି କଷି ବାନ୍ଧି ପାଟରସି ଡୋର ବାନ୍ଧି ନେଇ ପଳେଇ ଆସିଲେ। ମହାପ୍ରଭୁ ଏଠି ବସିବେ ସକାଳୁ। ଆଜି ମହାପ୍ରଭୁ ନିତ୍ୟ କର୍ମ, ମହାପ୍ରଭୁ ତଡ଼ପ ଲାଗି ହେବେ। ତଡ଼ପ ମାନେ ଆମେ ଯେମିତି ନିତ୍ୟ କର୍ମ କରିବାକୁ ମଧୁସୂଦନ ଯାଉ, ସେତେବେଳେ ଗାମୁଛାଟିଏ ପିନ୍ଧିଥାଉ, ଗାମୁଛାଟିଏ କାନ୍ଧରେ ପକେଇଥାଉ, ଆମେ ଯାଇଥାଉ ସ୍ନାନ କରିବା ପାଇଁ। ଶ୍ରୀ ସହ ମାନୁଷ ଲୀଳୟା କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। କୁଳୁକୁଞ୍ଚିକା କରିବେ, ମୁତୁରୀ ଗଛର କାଠରେ ମହାପ୍ରଭୁ ଦନ୍ତ ଧାବନ କରିବେ, ସୁବର୍ଣ୍ଣ ଜିହ୍ବା ଛେଲିରେ ଜିଭ ଛେଲିବେ, ତତପରେ ସ୍ନାନ କରିବେ, ଯାହାର ନାମ ବିମ୍ବ ସ୍ନାନ। ଏହିପରି ସ୍ନାନ ଦୈନନ୍ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗର୍ଭଗୃହ ଭିତରେ ଅନୁଷ୍ଠିତ ହୋଇଥାଏ। ସ୍ନାନ ସରିଲା, ସ୍ନାନ ସରିବା ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ହବ। ତଡ଼ପ ଲାଗି ପରେ ମହାପ୍ରଭୁ ଆସିଛନ୍ତି, ଝାଳ ନାଳ ବୋହି ଯାଇଛି ମହାପ୍ରଭୁଙ୍କ ଦେହରୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଝାଳ ବୋହିକିରି ଲୁଗାପଟା କଳା ହେଇଯାଇଛି, ଅଧର କୁସୁମୀ ବନ୍ଧା ହୋଇଛି। ସେ ଅଧରକୁ ଦତ୍ତ ମହାପାତ୍ର ମାନେ ଟିକେ ପୋଛିଦେବେ, ଏହାକୁ କୁହାଯାଏ ଅଧର ପୋଛା। ଅଧର ପୋଛା ପରେ ଦାନ୍ତ ଘଷିବେ, ଜିହ୍ବା ପ୍ରକ୍ଷାଳନ କରିବେ, କୁଳୁକୁଞ୍ଚିକା କରିବେ, ବିମ୍ବ ସ୍ନାନ କରିବେ, ତତପରେ ବେଶ ଶୃଙ୍ଗାର ହେବେ। এই ସାଧାରଣ ବେଶ ବୈରାଣୀ ପତନୀ ବସ୍ତ୍ର ପରିଧାନ କରି ଚୂଳ, ଜଳକବର ଚୂଳ, ତୁଳସୀ ମାଳ, ଅଧର ମାଳା, ଶ୍ରୀପୟର ମାଳା, ବିବିଧ ମାଳା ଦ୍ୱାରା ମହାପ୍ରଭୁଙ୍କୁ ପାଳିଆ ପୁଷ୍ପାଳକ ମାନେ ଶୃଙ୍ଗାର କରିବେ। ଶୃଙ୍ଗାର କରିସାରିବା ପରେ ଆଜିର ଯୋଉ ଦିବସ ମଧୁସୂଦନ, 12 ମାସରେ 13 ଜାତ କାଳିଆ ସାଆନ୍ତ ସବୁବେଳେ ସ୍ନାନ କରନ୍ତି, କିନ୍ତୁ ଆଜିର ସ୍ନାନ ଦେବସ୍ନାନ ପୂର୍ଣ୍ଣିମା। ଆଜି ପ୍ରତ୍ୟକ୍ଷ ସ୍ନାନ କରିବାକୁ ଆସିଛନ୍ତି। ମହାଜ୍ୟେଷ୍ଠା ସ୍ନାନ, ପର୍ଜନ୍ୟ ବର୍ଷ ତମାମର ଯଜ୍ଞ ଯାଜ୍ଞର ଯୋଉ ପର୍ଜନ୍ୟ ସୃଷ୍ଟି ହୋଇଥାଏ, ସେ ପର୍ଜନ୍ୟ ଆଜି ମେଘ ରୂପରେ ଇନ୍ଦ୍ରାଦି ଦେବତା ମାନେ ପ୍ରଥମ ଜଳକୁ ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରୟୁକ୍ତ ଜଳ। ସୁବର୍ଣ୍ଣ କୁହ ଗୋଟିଏ ଅଛି ଶୀତଳା ମା ଠାକୁରାଣୀଙ୍କ ଉତ୍ତର ଦିଗରେ, ତାହା ପ୍ରଣୀତା ଜଳ ରୂପରେ ପ୍ରଖ୍ୟାତ। ଯଜ୍ଞରେ ଯେପରି ପ୍ରଣୀତା ଜଳ ଦ୍ୱାରା ଅଭିସିଞ୍ଚନ ହୋଇଥାଏ, ସେହିପରି ପ୍ରଣୀତା ଜଳ ସଂଗ୍ରହ କରାଯାଇ 108 ଗରା ଜଳ ସୁବର୍ଣ୍ଣ କୁହରୁ, ଏଇ କୁହରୁ ହିଁ ବର୍ଷକୁ ଗୋଟିଏ ଥର କାଳିଆ ସାଆନ୍ତ ଗାଧେଇଥାନ୍ତି। ବଡ଼ ଥଣ୍ଡା ପାଣି, ଦେହରେ ପଡ଼ିଗଲେ ଦେହ ଝିମେଇ ଯିବ। କାଳିଆ ସାଆନ୍ତଙ୍କର ରୁଚି ସେଇ ପାଣିରେ ହିଁ ମୁଁ ଗାଧେଇବି। ସୁବର୍ଣ୍ଣ ଗୋସେଇ ମଠର ମହନ୍ତ ତାର ତତ୍ତ୍ୱାବଧାନରେ ଥାନ୍ତି।
ସୁନା ପୁଅ ଆଜି ଗାଧେଇବ ସୁନା କୂଅର ପାଣି।
କଥା ସୁନା ସଂସାର, କାଳିଆ ସୁନା ସିଏ, ଗଲେ ବସର ପୁଅ ସିଏ, ସୁନା ପୁଅ ସିଏ, ବାହାଘର ହେଇକି ଜଗତ ନାରାୟଣ ଆସିଛନ୍ତି। ସୁବର୍ଣ୍ଣ କୁହର ଜଳ ବର୍ଷକୁ ଥରେ ଅନେଇଥାଏ, ମା ଶୀତଳା ଦେବୀ ତାର ରକ୍ଷକ ହୋଇଥାନ୍ତି। ଗୋଟିଏ ଥର ଅନେଇଥାଏ, ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥମାନଙ୍କର ସେଠି ଆଗମନ ହୋଇଥାଏ। ସେଇ ପବିତ୍ର ଜଳକୁ, ସେଇ ଜଳକୁ ଆବାହନ କରାଯାଇଥାଏ, ଉତ୍ତୋଳନ କରାଯାଇ ଶ୍ରୀମନ୍ଦିର ମଧ୍ୟରେ ଆଜି ପ୍ରଭୁଙ୍କର ପହଣ୍ଡି ବିଜୟ ସରିଲା ପରେ ଏ ସହସ୍ର କୁମ୍ଭାଭିଷେକ ଜଳ ଅଧିବାସ ହୋଇ ରହିଥିବ। ଅଧିବାସ ପରେ ମହାପ୍ରଭୁଙ୍କର ଏପଟେ ଯେତେବେଳେ ସ୍ନାନ ସରିଯିବ, ଦୈନନ୍ଦିନ ନିତ୍ୟ ସ୍ନାନ ସରିଗଲା, ବେଶ ଶୃଙ୍ଗାର ବଢିଗଲା, ତେବେ ଟେରା ବନ୍ଧାଯିବ, ପାଣି ଛିଞ୍ଚା ହୋଇ ଉକ୍ତ ଜଳକୁ ତଳୁଛ ପଟୁଆର ସହିତ, ଯେପରି ଜଗନ୍ନାଥ ଯାଆନ୍ତି ପଟୁଆର ସହିତ, ଘଣ୍ଟ ଛତ୍ର କହାଳ କଳା ସହିତ, ସେପରି ଜଳମାନ ମଧ୍ୟ ତଳୁଛ ପଟୁଆର ସହିତ ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ଅତି ଆଡମ୍ବର ସହିତ ଗରାବଡୁ ସେବକମାନେ ଚାରି ଭାଗ ବିଭକ୍ତ କରି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ସହସ୍ର କୁମ୍ଭାଭିଷେକ ଜଳ। ଏଇ ଜଳ ମୁଁ ଦେଖୁଛି ଆପଣଙ୍କୁ ଯୋଉ ଚୂଳ ଆସୁଛି, ଏଇ ଚୂଳ ହଉଛନ୍ତି ମହାପ୍ରଭୁଙ୍କର ଜଳ କବର ଚୂଳ। ମହାପ୍ରଭୁଙ୍କର ଉକ୍ତ ଜଳ ସହସ୍ର କୁମ୍ଭ ବଡ଼ ଠାକୁରଙ୍କ ପାଖରେ 33 ଗୋଟି ଗରା ଥୁଆଯିବ। ଜଗନ୍ନାଥ ବଡ଼ ମା ସୁଭଦ୍ରାଙ୍କ ପାଖରେ 22 ଗରା ଥୁଆ, ଜଗନ୍ନାଥଙ୍କ ପାଖରେ 35 ଗରା ଥୁଆ, ଚକ୍ରଧାରା ସୁଦର୍ଶନଙ୍କ ପାଖରେ 18 ଗରା ଥୁଆ। ଏପରି 108 ଗରା ଜଳ, ଏହାକୁ ସହସ୍ର କୁମ୍ଭାଭିଷେକ ବୋଲି କୁହାଯାଏ।
ଉପଚାରରେ ପୂଜା ଅର୍ଚ୍ଚନା କରାଯିବ।
ଏହା ଆଜିର ପୂଜା, ଆଜିର ଦିବସ, ଆଜିର ଦିବସର ମହତ୍ଵ ହେଉଛି ସ୍ନାନ ଏବଂ ଜଳକୁ ମହା ଷୋଡ଼ଶୋପଚାର ପୂଜା ଦ୍ୱାରା ପୂଜିତ ହୋଇ ପାତାଳ ନୃସିଂହ ମନ୍ତ୍ରରେ ଉକ୍ତ ଜଳକୁ ପୂଜା ପଣ୍ଡାମାନେ ସଂସ୍କାର କରିବେ। ସଂସ୍କାର କରିଲା ପରେ ଯେପରି ଚନ୍ଦନ ଲାଗି ହୋଇଥାଏ, ଗରମ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଶରୀରକୁ ଶୀତଳ କରିବା ପାଇଁ ଯେପରି ଅକ୍ଷୟ ତୃତୀୟାରୁ ଚନ୍ଦନ ଲାଗି ହୁଏ, ଯେପରି ଶୀତ କଲେ କାଳିଆ ସାଆନ୍ତ ଘୋଡ଼ ଲାଗି ହନ୍ତି, ଆଜି ମଧୁସୂଦନ ଜଳ ଲାଗି। ଏପରି ଅନେକ ଅଭିଷେକ ହୁଏ ମହାପ୍ରଭୁଙ୍କ ମନ୍ଦିରରେ। ପୁଷ୍ୟାଭିଷେକ ହୁଏ, ନୀଳାଦ୍ରି ମହୋଦୟା ଅଷ୍ଟମୀର ଅଭିଷେକ ହୁଏ, ସହସ୍ର କୁମ୍ଭାଭିଷେକ ଜଳ। କିନ୍ତୁ ଆଜିର ଯୋଉ ମହାନ ଜଳଯାତ୍ରା, ଆଜିର ଯୋଉ ମହାସ୍ନାନ, ଏହା ହେଉଛି ସ୍ନାନ ପୂର୍ଣ୍ଣିମା। ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ପାବମାନ ସୂକ୍ତ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସବ ଆଚାର୍ଯ୍ୟଗଣମାନେ, ଦୈତାମାନେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ପ୍ରଭୁଙ୍କୁ ସେହି ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିବେ।
ରଥ ଶର୍ମା, ମୋ ମନରେ ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ମହାପ୍ରଭୁ ଆଜି ଜନ୍ମ ହେଇଛନ୍ତି, ଜନ୍ମୋତ୍ସବ। ମଣିଷର ଯେମିତି ଗୋଟେ ଛୁଆଟିଏ ଜନ୍ମ ହେଲେ ତାକୁ ମଧ୍ୟ ଗାଧେଇ ଦିଆଯାଇଥାଏ, ଏଇ ଯୋଉ ପରମ୍ପରା, ଆଜି ଜନ୍ମୋତ୍ସବରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ।
ଇଏ କାଳିଆ ସାଆନ୍ତର ଇଏ ଲୀଳା କାଳ କାଳ ଧରି ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ବଡ ପ୍ରଚଣ୍ଡ ଗ୍ରୀଷ୍ମ ହଉଛି, ବଡ ଭାରି ଗରମ ହଉଛି। 42 ଦିନ ଧରି ମଧୁସୂଦନ ଚନ୍ଦନ ଲାଗି ହେଲା, 21 ଦିନ ଧରି ନୌକା ବିହାର କଲେ, ଜଳ କ୍ରୀଡ଼ା କଲେ, ଭିତରେ ମଧ୍ୟ 4 ଦିନ ଜଳ କ୍ରୀଡ଼ା କଲେ, ଦେହ ସନ୍ତୁଷ୍ଟ ହେଲାନି, ଶୀତଳ ହେଲାନି। ଛୋଟ ପିଲା ଆଜି ଜନ୍ମ ଉତ୍ସବ, ସୁନକ୍ଷତ୍ର ଉତ୍ସବ। ସ୍ୱନକ୍ଷତ୍ର ଉତ୍ସବରେ ମହାପ୍ରଭୁଙ୍କୁ ଆଜି ସହସ୍ର କୁମ୍ଭାଭିଷେକ ଜଳ। ଆଜି ବେଦ ଶାସ୍ତ୍ର କହନ୍ତି, ଯେତେବେଳେ ବର୍ଷା ଋତୁର ଆଗମନ, ଜ୍ୟେଷ୍ଠ ମାସର ଆଜି ଅନ୍ତିମ ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା। ସମସ୍ତ ପୂର୍ଣ୍ଣିମା ମାନଙ୍କ ମଧ୍ୟରୁ ଆଜି ବଡ଼ ପୂର୍ଣ୍ଣିମା ଜ୍ୟେଷ୍ଠ ପୂର୍ଣ୍ଣିମା। ଏବଂ ଆସନ୍ତାକାଲି ଆଷାଢ଼ ମାସର ଆଗମନ, ଆଷାଢ଼ କୃଷ୍ଣ ପ୍ରତିପଦ ତିଥି, ଏହି ତିଥିରେ ହିଁ ବର୍ଷା ଋତୁର ଆଗମନ ହୋଇଥାଏ।